ଠାରୁ 3 ଦିନ ଯାଏ ବର୍ଷା ସମ୍ଭାବନା। 20ରୁ 23 ଯାଏ ରାଜ୍ୟରେ ବର୍ଷା ନେଇ ପୂର୍ବାନୁମାନ ରହୁଛି। ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଝଡ଼ ପବନ ସାଙ୍ଗକୁ ଘଡ଼ଘଡ଼ି ବିଜୁଳି ଏବଂ କୁଆପଥର ବର୍ଷା ରହିପାରେ। ଉତ୍ତର ଉପକୂଳ ଅଧିକ ପ୍ରଭାବିତ ହେବ। ଏନେଇକି ଅରେଞ୍ଜ ଆଲର୍ଟ ମଧ୍ୟ ଜାରି କରାଯାଇଛି। ପାଗ ବଦଳୁଛି, କାଳବୈଶାଖୀ ବର୍ଷା ଆଣିବ ଆଶ୍ୱସ୍ତି। 20ରୁ 23 ଯାଏ ରାଜ୍ୟରେ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଝଡ଼ ପବନ ସାଙ୍ଗକୁ ଘଡ଼ଘଡ଼ି ବିଜୁଳି ଏବଂ କୁଆପଥର ବର୍ଷା ନେଇ ଆଲର୍ଟ ଜାରି କରାଯାଇଛି। ବଙ୍ଗୋପସାଗରରେ ସୃଷ୍ଟି ହେବ ଗୁରୁଚାପ ବଳୟ। ରାଜ୍ୟକୁ ପ୍ରବେଶ କରିବ ପ୍ରଚୁର ମାତ୍ରାରେ ଜଳୀୟ ବାଷ୍ପ। ଉତ୍ତପ୍ତ ବାୟୁମଣ୍ଡଳ ସହ ଜଳୀୟ ବାଷ୍ପ ସଂସ୍ପର୍ଶରେ ଆସି ପ୍ରତିକ୍ରିୟାଶୀଳ ହେବ, ଯାହାଫଳରେ ଝଡ଼ ବର୍ଷା କରାଇବାରେ ସହାୟକ ହେବ। ଉତ୍ତର ଉପକୂଳ ଓଡ଼ିଶା ଅଧିକ ପ୍ରଭାବିତ ହେବା ନେଇ ଅରେଞ୍ଜ ଆଲର୍ଟ ବି ଜାରି କରାଯାଇଛି। ଯେମିତି ଭାବରେ ବର୍ତ୍ତମାନ ପାଗରେ ପରିବର୍ତ୍ତନ ନେଇ ଆଶା ରହୁଛି ଏବଂ ପାଣିପାଗ ବିଜ୍ଞାନ କେନ୍ଦ୍ର ଏନେଇକି ସ୍ପଷ୍ଟ ସୂଚନା ଦେଇଛି କି ଆସନ୍ତାକାଲିଠାରୁ 3 ଦିନ ଯାଏ ବର୍ଷାର ସମ୍ଭାବନା ରହୁଛି। 20ରୁ 23 ଯାଏ ରାଜ୍ୟରେ ବର୍ଷା ନେଇ ପୂର୍ବାନୁମାନ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଝଡ଼ ପବନ ସାଙ୍ଗକୁ ଘଡ଼ଘଡ଼ି ବିଜୁଳି ଏବଂ କୁଆପଥର ବର୍ଷା ହୋଇପାରେ। ଉତ୍ତର ଉପକୂଳ ଅଧିକ ପ୍ରଭାବିତ ହେବା ନେଇକି ଅନୁମାନ କରାଯାଉଛି। ସେଥିପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି ବିଭିନ୍ନ ଅଞ୍ଚଳରେ ଏବଂ କାଳବୈଶାଖୀ ବର୍ଷା ସାମୟିକ ଆଶ୍ୱସ୍ତି ଆଣିବ ବୋଲି କୁହାଯାଇଛି। 20ରୁ 23 ଯାଏ ରାଜ୍ୟରେ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଝଡ଼ ପବନ ସାଙ୍ଗକୁ ଘଡ଼ଘଡ଼ି ବିଜୁଳି ଏବଂ କୁଆପଥର ବର୍ଷା ନେଇ ଆଲର୍ଟ ଜାରି କରାଯାଇଛି। ବଙ୍ଗୋପସାଗରରେ ସୃଷ୍ଟି ହେବ ଗୁରୁଚାପ ବଳୟ ଏବଂ ରାଜ୍ୟକୁ ପ୍ରବେଶ କରିବ ପ୍ରଚୁର ମାତ୍ରାରେ ଜଳୀୟ ବାଷ୍ପ। ଉତ୍ତପ୍ତ ବାୟୁମଣ୍ଡଳ ସହ ଯେତେବେଳେ ଜଳୀୟ ବାଷ୍ପ ସଂସ୍ପର୍ଶରେ ଆସିବ, ପ୍ରତିକ୍ରିୟାଶୀଳ ହେବ, ଯାହାଫଳରେ ଝଡ଼ ବର୍ଷା କରାଇବାରେ ଏହା ସହାୟକ ହେବ ବୋଲି କୁହାଯାଇଛି। ଯେମିତି ଭାବରେ ବର୍ତ୍ତମାନ ଗରମ ହେଉଛି ଏବଂ ଗରମ ତାତିକୁ ନଜରରେ ରଖି ଗୋଟେ ପଟରେ ତାତିରେ କଲବଲ ହେଉଥିଲେ ଏବଂ ଅସ୍ତବ୍ୟସ୍ତ ହେଉଥିଲେ ଲୋକମାନେ, ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ୁଥିବା ବେଳେ କାଳବୈଶାଖୀ ବର୍ଷା ସେମାନଙ୍କୁ ସାମୟିକ ଆଶ୍ୱସ୍ତି ଦେବ ବୋଲି କୁହାଯାଇଛି। ଏ କ୍ରମରେ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ ବିଭିନ୍ନ ଅଞ୍ଚଳ ପାଇଁ। ବିଶେଷ କରି ଆଲର୍ଟରେ ରଖାଯାଇଛି 20ରୁ 23 ପର୍ଯ୍ୟନ୍ତ।
पिछले 24 घंटे में उड़ीसा के ऊपर ड्राई वेदर प्रिवेल हुआ है। बोलांगीर में वार्म नाइट भी ऑब्जर्व की गई है। उसके बाद बोलांगीर में जो डे टेम्परेचर मैक्सिमम 40.4 डिग्री सेल्सियस, जो हाईएस्ट कल का तापमान रहा, वो दर्ज किया गया है। भुवनेश्वर में 34.6 डिग्री सेल्सियस और कटक में 34 डिग्री सेल्सियस जो है तापमान कल का दर्ज किया गया। और उड़ीसा में तापमान नीचे गिरे हैं। अन्य स्थानों में झारसुगुड़ा में 39.8 डिग्री सेल्सियस, संबलपुर में 39.7 डिग्री सेल्सियस, मलकानगिरी में 39.5 डिग्री सेल्सियस, हीराकुद में 39.1 डिग्री सेल्सियस, तितलागढ़ में 39 डिग्री सेल्सियस। तो इस तरह से तो छह जगह में 39 डिग्री सेल्सियस उससे ऊपर जो तापमान दर्ज किया गया है। चेंज की बात है तो पारादीप में प्लस में 107 डिग्री सेल्सियस बदलाव देखा गया। बाकी जगह पे ज़्यादा स्थानों में टेम्परेचर फॉल किया। सबसे अधिक फॉल जो किया है बारगढ़ में 3.6 डिग्री सेल्सियस का बदलाव देखा गया है कल के मुकाबले। खुर्दा में भी 304 डिग्री सेल्सियस का डिफरेंस देखा गया। भुवनेश्वर में 2.1 डिग्री सेल्सियस का बदलाव है। कटक में 3 डिग्री सेल्सियस कम रहा है तापमान कल के मुकाबले। हाईएस्ट मैक्सिमम टेम्परेचर का अगर डिपार्चर देखा जाए तो मैक्सिमम टेम्परेचर डिपार्चर है हीराकुद में 4 डिग्री सेल्सियस डिपार्चर है, संबलपुर में 304 डिग्री सेल्सियस का। चांदबाली में अभी भी नेगेटिव में डिपार्चर है 2.4 डिग्री सेल्सियस। भुवनेश्वर में -2.2 और कटक में 2.6 डिग्री सेल्सियस का नेगेटिव डिपार्चर चल रहा है।
ଏନେଇକି ଆମେ ପୁରା ସୂଚନା ନେବା। ସହଯୋଗୀ ନିରୁପମା ଅଛନ୍ତି ଆମ ସହିତ। ନିରୁପମା, ପାଗରେ ପରିବର୍ତ୍ତନ ନେଇକି କୁହାଯାଉଛି ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ। କାଳବୈଶାଖୀ ବର୍ଷାର ପ୍ରଭାବ କେଉଁ ଅଞ୍ଚଳରେ କେମିତି ରହିବ ଏବଂ କେବେଠୁ?
ଦେଖନ୍ତୁ ବନ୍ଦିତା, ସବୁଠାରୁ ବଡ଼ କଥା ହେଉଛି ଯେ ଗତ କିଛି ଦିନ ହେବ ଯେଉଁଭଳି ଭାବରେ ଖରା ଗରମ ସାରା ରାଜ୍ୟବାସୀଙ୍କୁ ଅଣାୟତ୍ତ କରିଦେଇଥିଲା, ତାରି ଭିତରେ ଗୋଟିଏ ଆଶ୍ୱସ୍ତି ଖବର ହେଉଛି ଯେ କାଳବୈଶାଖୀ ବର୍ଷା ସାରା ଓଡ଼ିଶାକୁ ଭିଜେଇବ ଏବଂ ତ୍ରାହି ମିଳିବ ପ୍ରବଳ ଖରା ଗରମ ସାଙ୍ଗକୁ ହିଟ୍ ୱେଭ୍ର ସ୍ଥିତିରୁ। ଏବଂ ଯେତେବେଳେ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି ଏବଂ ଆଲର୍ଟ ଜାରି କରାଯାଇଛି, ବିଶେଷ କରି ଆମେ ଯଦି କହିବା 20ରୁ 24 ତାରିଖ ମଧ୍ୟରେ ବର୍ଷାର ବିସ୍ତୃତି ବଢ଼ିବ। କେବଳ ଝଡ଼ ତୋଫାନ ନୁହେଁ, ଘଡ଼ଘଡ଼ି ବିଜୁଳି ସାଙ୍ଗକୁ କୁଆପଥର ବର୍ଷାର ମଧ୍ୟ ସମ୍ଭାବନା ଯଥେଷ୍ଟ ଅଧିକ ରହିଥିବା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସ୍ପଷ୍ଟ କରାଯାଇଛି। କାରଣ ବଙ୍ଗୋପସାଗରରେ ଗୋଟିଏ ଗୁରୁଚାପ ବଳୟ ସୃଷ୍ଟି ହେବ, ଯାହାର ପ୍ରଭାବରେ ପ୍ରଚୁର ମାତ୍ରାରେ ଜଳୀୟ ବାଷ୍ପ ଆସିବ ଏବଂ ଅନ୍ୟପଟେ ଆଉ ଏକ ଟ୍ରପ୍ ଲାଇନ୍ ବା ନିମ୍ନ ଚାପ ରେଖା ବାୟୁମଣ୍ଡଳର ଉପରି ଭାଗରେ ରହିବ, ଯାହାର ପ୍ରଭାବରେ ପ୍ରବଳ ବର୍ଷା ସାଙ୍ଗକୁ କୁଆପଥର ବର୍ଷାର ସମ୍ଭାବନା ମଧ୍ୟ ଅଧିକ ରହିଛି। ତେବେ 20 ତାରିଖରେ ଯଦି ଆମେ ନଜର ପକାଇ ନେବା, ଆସନ୍ତାକାଲି ସକାଳ ସୁଦ୍ଧା ବିଶେଷ କରି ଉତ୍ତର ଓଡ଼ିଶା ଅଧିକ ପ୍ରଭାବିତ ହେବା ନେଇ ୟେଲୋ ଆଲର୍ଟ ଜାରି କରାଯାଇଥିବା ବେଳେ ଆସନ୍ତାକାଲି ଆମେ ଯଦି କହିବା, କାଲିଠାରୁ ବିସ୍ତୃତି ଏହାର ବୃଦ୍ଧି ପାଇବ ବୋଲି ସ୍ପଷ୍ଟ ସୂଚନା ଦେଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ବିଶେଷ କରି ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ଏବଂ ଭଦ୍ରକ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଥିବା ବେଳେ ଆପଣ ଦେଖୁଥିବେ।
ବନ୍ଦିତା, ଯେଉଁଭଳି ଭାବରେ କୁଆପଥର ବୃଷ୍ଟି ନେଇ ମଧ୍ୟ ସଂକେତ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର, ଅର୍ଥାତ୍ 40ରୁ 50 କିଲୋମିଟର ବେଗରେ ଝଡ଼ ପବନ ସାଙ୍ଗକୁ କୁଆପଥର ବର୍ଷା ହେବ ଏବଂ ଏହା ସାଙ୍ଗକୁ ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଦିନ ଯେତିକି ଯେତିକି ବଢ଼ି ଚାଲିବ, ଏହାର ବିସ୍ତୃତି ମଧ୍ୟ ବୃଦ୍ଧି ପାଇବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆଲର୍ଟ ଜାରି କରାଯାଇଛି। କିନ୍ତୁ ସର୍ବାଧିକ ପ୍ରଭାବ ଯଦି ଆମେ କହିବା, 22 ତାରିଖରେ ପଡ଼ିବ ଏବଂ 22 ତାରିଖରେ ଆମେ ଦେଖୁଛେ ସାରା ଓଡ଼ିଶା କାଳବୈଶାଖୀ ବର୍ଷାରେ ପ୍ରଭାବିତ ହେବ ବା ଭିଜିବ। ବର୍ଷା ମଧ୍ୟ ସେଥିରେ ରହିବ ଏବଂ ବିଶେଷ କରି ଆପଣ ଦେଖୁଛନ୍ତି ଉତ୍ତର ଉପକୂଳ ଓଡ଼ିଶାକୁ 22 ତାରିଖରେ ଅରେଞ୍ଜ ଆଲର୍ଟ ଦିଆଯାଇଥିବା ବେଳେ ଖୋର୍ଦ୍ଧା, ନୟାଗଡ଼, କଟକ, କେନ୍ଦୁଝର, ଯାଜପୁର, ଢେଙ୍କାନାଳ, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ଏବଂ କେନ୍ଦୁଝରରେ ପାଖାପାଖି 50ରୁ 60 କିଲୋମିଟର ବେଗରେ ପବନ ବହିବା ସହ କୁଆପଥର ବର୍ଷା, ଝଡ଼ ବର୍ଷା ହେବ ଏବଂ ସାରା ରାଜ୍ୟକୁ ମଧ୍ୟ ସେହି ସମ ପରିମାଣରେ ୟେଲୋ ଆଲର୍ଟ ଜାରି କରାଯାଇଛି। କିନ୍ତୁ ଅଧିକ ପ୍ରଭାବିତ ହେବ ଉତ୍ତର ଏବଂ ଉପକୂଳ ଓଡ଼ିଶା। ଏବଂ ବର୍ଷାର କଥା ଯଦି ଆମେ କହୁଛେ, ବର୍ଷା ମଧ୍ୟ ଭଲ ହେବା ନେଇ କୋଉଠି ନା କୋଉଠି ସୂଚନା ଦିଆଯାଉଛି। କିନ୍ତୁ 22 ତାରିଖରେ ନଜର ପକାଇବା, ସାରା ଓଡ଼ିଶାରେ ବର୍ଷା ହେବା ନେଇ ଯେଉଁଭଳି ଭାବରେ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆଲର୍ଟ ଜାରି କରାଯାଇଛି, ବର୍ତ୍ତମାନ ନଜର ରହିଛି 24 ତାରିଖ ପର୍ଯ୍ୟନ୍ତ। ଆମେ ଯଦି ଦେଖୁଛେ, 23 ତାରିଖ ପର୍ଯ୍ୟନ୍ତ ଭଲ ବର୍ଷା ହେବ, କିନ୍ତୁ ସବୁଠାରୁ ଅଧିକ ବର୍ଷା ଯଦି ଆମେ କହିବା 22 ତାରିଖରେ ହେବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଏବଂ ଯାହା କୁହାଯାଇଛି ଯେ ଦିନର ତାପମାତ୍ରା ମଧ୍ୟ ଆସନ୍ତାକାଲିଠାରୁ କ୍ରମଶଃ 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇବ। ବନ୍ଦିତା, ଆମେ ଜାଣିଥିଲେ ଯେ ଯେଉଁଭଳି ଭାବରେ ବୌଦ୍ଧରେ 43.6 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଥିଲା, ଦେଶର ଉତ୍ତପ୍ତ ସହର ଭାବରେ ପରିଗଣିତ ହୋଇଥିଲା ଏବଂ ପ୍ରାୟ 12ଟି ସହରର ତାପମାତ୍ରା 40 ଡିଗ୍ରୀ ପାର କରିଯାଇଥିଲା। ସେଥିରୁ ସାମାନ୍ୟ ଆଶ୍ୱସ୍ତି ଆଣିବ ଏହି କାଳବୈଶାଖୀ ବର୍ଷା। ଅନ୍ୟପଟେ ଜଙ୍ଗଲ ନିଆଁ ଯେତେବେଳେ ଗୋଟିଏ ପ୍ରକାର ଚିନ୍ତା ବଢ଼ାଇଛି, ପ୍ରତିଦିନ ଦେଖିବା ହଜାର ହଜାର ସ୍ଥାନରେ ନିଆଁ ଲାଗୁଛି, ସେଥିରେ ମଧ୍ୟ ଗୋଟିଏ ପ୍ରକାର ବ୍ରେକ୍ ଦେବ କାଳବୈଶାଖୀ ବର୍ଷା, ଜଙ୍ଗଲର ନିଆଁ ଲିଭାଇବ। ମୋଟାମୋଟି ଯଦି ଆମେ କହିବା, ଖରା ଗରମରୁ ତ୍ରାହି ଦେବା ସହିତ ଜଙ୍ଗଲ ନିଆଁକୁ ମଧ୍ୟ ଲିଭାଇବାରେ ସହାୟକ ହେବ କାଳବୈଶାଖୀ ବର୍ଷା।
ନିହାତି, ସେଥିପାଇଁ କାଳବୈଶାଖୀ ବର୍ଷା ଉପରେ ସମସ୍ତଙ୍କ ନଜର ରହିଛି ଏବଂ କେଉଁ ପରିମାଣର ବର୍ଷା ହେଉଛି କେଉଁ ଅଞ୍ଚଳରେ ତା ଉପରେ ବି ନଜର ଅଛି। ଧନ୍ୟବାଦ ନିରୁପମା, ସବିଶେଷ ସୂଚନା ପାଇଁ।